ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା।
ସେପ୍ଟେମ୍ବର 17 ତାରିଖରେ ଇଏ କିସ୍ତି ମିଳିବ। ପ୍ରଥମ କିସ୍ତି ଯେଉଁଟା ଆମେ ରକ୍ଷାବନ୍ଧନକୁ ଦେବା କଥା, ସେଇ କିସ୍ତି ମିଳିବ ଏବଂ ସେପ୍ଟେମ୍ବର 17 ପରେ ଯେଉଁମାନେ ଫର୍ମ ଭରିବେ, ତାଙ୍କୁ ସେଇ କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯେଉଁମାନେ 2160 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ। ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ। ସେପ୍ଟେମ୍ବର 17 ପରେ ଯେଉଁମାନେ ଫର୍ମ ଭରିବେ, ତାଙ୍କୁ ସେଇ କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯେଉଁମାନେ 2160 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ। ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ
ରେ କୌଣସି ଶେଷ ତାରିଖ ନାହିଁ। ଶେଷ ହିତାଧିକାରୀ ଦାଖଲ କରିବା ଯାଏଁ ଫର୍ମ ଗ୍ରହଣ କରାଯିବ। ଯେଉଁ ହିତାଧିକାରୀ ଆସନ୍ତା 17 ତାରିଖ ପୂର୍ବରୁ ଫର୍ମ ଦାଖଲ କରି ଯୋଗ୍ୟ ବିବେଚିତ ହୋଇଥିବେ, ସେମାନଙ୍କୁ ଆସନ୍ତା 17 ତାରିଖ ସୁଦ୍ଧା ପ୍ରଥମ କିସ୍ତି ମିଳିଯିବ। ଯେଉଁମାନେ 17 ତାରିଖ ପରେ ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ପ୍ରଥମ କିସ୍ତି ମିଳିବ। ଏଠାରେ ସୂଚନାଯୋଗ୍ୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗତ ସୋମବାର ଦିନ ସୁଭଦ୍ରା ପୋର୍ଟାଲକୁ ଲଞ୍ଚ କରିଥିଲେ। ହିତାଧିକାରୀ ଚାହିଁଲେ ଅନଲାଇନରେ ଆବେଦନ କରି ନିଜର ନାମ ପଞ୍ଜୀକରଣ କରିପାରିବେ। ଏହା କେବଳ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ହୋଇପାରିବ। ଏଥିପାଇଁ ରାଜ୍ୟ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ରରେ ସୁଭଦ୍ରା ଯୋଜନାର ଫର୍ମ ଯୋଗାଇ ଦିଆଯାଇଛି। ଆବେଦନକାରୀଙ୍କ ବୟସ 21ରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆବେଦନକାରୀ ଫର୍ମଟିକୁ ପୂରଣ କରିସାରି ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ଏଥିପାଇଁ କୌଣସି ଅର୍ଥର ଆବଶ୍ୟକତା ପଡ଼ିବନି ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଏହି ଯୋଜନାରେ ସାମିଲ ହେବାକୁ କେୱାଇସି ବାଧ୍ୟତାମୂଳକ ହୋଇଥିବାରୁ ହିତାଧିକାରୀଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ନଚେତ୍ ଆପଣ ଉକ୍ତ ଯୋଜନାରୁ ଲାଭ ଉଠାଇବାରୁ ବଞ୍ଚିତ ହେବେ। ଯେଉଁମାନଙ୍କର ଆଧାର ସହିତ ଫୋନ୍ ନମ୍ବର ଲିଙ୍କ ନାହିଁ, ସେମାନେ ପ୍ରଥମେ ଜନସେବା କେନ୍ଦ୍ରରେ ଯାଇ eKYC କରାନ୍ତୁ। ସୁଭଦ୍ରା ଯୋଜନା ପାଇଁ ଫର୍ମ ସଂଗ୍ରହ ଏବଂ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି। ମହିଳାମାନେ ଓଡ଼ିଆ କିମ୍ବା ଇଂରାଜୀରେ ଫର୍ମ ପୂରଣ କରିପାରିବେ। ଏହା ଅତ୍ୟନ୍ତ ସହଜ ଅଟେ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଫର୍ମ ମିଳୁଛି। ଏଥିପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ, ସେମାନେ ଏହା ବିଷୟରେ ବୁଝେଇଦେବେ। ଏହି ଫର୍ମରେ ଆପଣଙ୍କର ବ୍ୟାଙ୍କ ନାମଟିକୁ ଠିକ୍ ଭାବରେ ଦେବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଥିବ, ସେହି ବ୍ୟାଙ୍କର ନାମ ପଞ୍ଜୀକରଣ କରିବେ। Bureau report, Tapan news.